ପ୍ରାୟ ବହୁତ ଦିନ ହେଲା ଖାଉଟିମାନେ ଏକ ଦ୍ୱନ୍ଦ୍ୱରେ ଥିଲେ। ଆମ ଅଫିସକି ବାରମ୍ବାର ଆସୁଥିଲେ ବି ଯେହେତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନଥିଲା, ତେଣୁ ଆମେ ରେସନ କାର୍ଡ ଯୋଗ୍ୟ ହିତାଧିକାରୀମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ନଥିଲୁ। ଯାହା ହଉ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ନୂତନ କାର୍ଡ ଦେବା ବ୍ୟବସ୍ଥା ପ୍ରଚଳିତ କରିବାକୁ ଯାଉଛି। ତେଣୁ ରାଜ୍ୟ ସ୍ତରରେ ଏଭଳି ନୂତନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସରିଥିଲେ ବି ଆଜି ପୁନର୍ବାର ଆମେ ନବରଙ୍ଗପୁର ଜିଲ୍ଲାରେ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ପୁଣି ଆମେ ଆଜି ବିଭିନ୍ନ ବ୍ଲକରୁ ଯୋଗ୍ୟ ବିବେଚିତ ହେଇଥିବା ନୂତନ କାର୍ଡଧାରୀଙ୍କୁ ଆମେ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ଆଜି ନୂତନ ରାସନ କାର୍ଡ ବଣ୍ଟନ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ ମହାଶୟ ଏବଂ ଆଜି ମଞ୍ଚରେ ଉପସ୍ଥିତ ରହିଛନ୍ତି ମାନ୍ୟବର ବିଧାୟକ ଝରିଗାଁ ଶ୍ରୀ ନରସିଂହ ଭତ୍ରା ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ମାନ୍ୟବର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କର ପ୍ରତିନିଧି ଶ୍ରୀ କୁଞ୍ଜ ଦାସ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ଆମର ଏଡିଏମ୍ ଶ୍ରୀ ତପନ ଖୁଣ୍ଟିଆ ମହାଶୟ ଏବଂ ସିଡିଓ ନବରଙ୍ଗପୁର ଶ୍ରୀ ବିରଞ୍ଚି ନାରାୟଣ ଦରୱାନ ମହାଶୟ ଏବଂ ମଞ୍ଚରେ ଉପସ୍ଥିତ ରହିଛନ୍ତି ସିଏସ୍ଓ ମହାଶୟ ଏବଂ ଏଠି ଉପସ୍ଥିତ ରହିଥିବା ସମସ୍ତ ରାସନ କାର୍ଡ ହିତାଧିକାରୀ ସମସ୍ତ ମା ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ନୂତନ ରାସନ କାର୍ଡ ବଣ୍ଟନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଏ ବିଭାଗର ମନ୍ତ୍ରୀ ସେ ଆଜି ଏଠିକୁ ଆସିବାର ଥିଲା, କିନ୍ତୁ ଦୁର୍ଭାଗ୍ୟ ଆଜି ସେ ଯୋଉ ଫ୍ଲାଇଟରେ ଆସିଥାନ୍ତେ ସେ ଫ୍ଲାଇଟ୍ ଟେକଅପ୍ କରିପାରିଲା ନାହିଁ। ସେଠି ବର୍ଷା ବି ହେଉଛି, ସେଥିପାଇଁ ସେ ଆସିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଏୟାରପୋର୍ଟରେ ରହିଛନ୍ତି, କିନ୍ତୁ ଠିକ ସମୟରେ ପହଞ୍ଚି ପାରିବେ ନାହିଁ, ତେଣୁ ତାଙ୍କର କାର୍ଯ୍ୟକ୍ରମ କ୍ୟାନସେଲ ହେଇଗଲା। ମୁଁ ବି କାଲି ଆସିଥିଲି। ମୋର ସୌଭାଗ୍ୟ ଯେ ଆଜି ସରକାରଙ୍କ ତରଫରୁ ଏ ଯୋଉ ନୂଆରେ ରାସନ କାର୍ଡ, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନଥିଲା ସେମାନଙ୍କୁ ସମସ୍ତଙ୍କୁ କେମିତି ରାସନ କାର୍ଡ ମିଳିବ ସେଇଥିପାଇଁ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ ସେ ପ୍ରୟାସ କରି ଆସୁଛନ୍ତି। eKYC କାର୍ଯ୍ୟକ୍ରମ ବି ଆମର ଚାଲୁ ରହିଛି ଯେ ସ୍ୱଚ୍ଛତାର ସହିତ ଯେଉଁମାନେ ବି କାର୍ଡ ପାଇବାକୁ ହକଦାର ଅଛନ୍ତି, ଯେଉଁମାନେ କାର୍ଡ ପାଇନାହାନ୍ତି ସେମାନଙ୍କୁ କାର୍ଡ ଦେବା ସେଥିପାଇଁ ବିଭାଗ ତତ୍ପର ରହିଛି। ବର୍ତ୍ତମାନ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହନ୍ତି ସେମାନଙ୍କୁ eKYC ମାଧ୍ୟମରେ ସେମାନେ କିଛି ଲୋକ ବର୍ତ୍ତମାନ ସେମାନେ ଏଠୁ ବଞ୍ଚିତ ବି ହେଉଛନ୍ତି, କିନ୍ତୁ ଯେଉଁମାନେ ପାଇବାକୁ ଆବଶ୍ୟକତା ଅଛି ସେମାନଙ୍କୁ ସମସ୍ତଙ୍କୁ ରାସନ କାର୍ଡ ଦିଆହବ। ଏଥିପାଇଁ ବି ସରକାର 10,072 ନବରଙ୍ଗପୁର ଜିଲ୍ଲାରେ ନୂଆ କାର୍ଡ ଦେବା ପାଇଁ ଯୋଜନା ହେଇଛି ପ୍ରଥମ ପର୍ଯ୍ୟାୟ। ତେଣୁ ଆଗାମୀ ଦିନରେ ବି ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ ବି ଦିଆହବ ନିଶ୍ଚୟ। ଯେଉଁମାନଙ୍କର ଆବଶ୍ୟକତା ଯେଉଁ ରହିଛି, ଆଜି ଅନେକ ଲୋକ ଗରିବ ଲୋକମାନେ ଅଛନ୍ତି, ସରକାରଙ୍କର ଯେମିତିକି ସରକାରଙ୍କର ନିଷ୍ପତ୍ତି ଅଛି କେହି ବି ଭୋକରେ ନ ରୁହନ୍ତୁ, ସମସ୍ତଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚୁ। ଆପଣମାନେ ସମସ୍ତେ ଜାଣନ୍ତି ନୂଆ ସରକାର ଆସିଲା ପରେ ନୂଆ ନୂଆ ସବୁ ଯୋଜନା ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ ଆମ ସରକାରରେ, ମୋହନ ମାଝୀଙ୍କ ସରକାରରେ କହିଲେ କି ଆମେ ସୁଭଦ୍ରା ଯୋଜନାରେ ସେମାନଙ୍କୁ 5 ବର୍ଷରେ ଆମେ 50,000 ଟଙ୍କା ଦେବୁ, ବର୍ଷକୁ ଦୁଇଟା କିସ୍ତିରେ 5-5 ହଜାର, 10,000 ଟଙ୍କା ଦବୁ କୁହାହେଲା। ତେଣୁ ଏଠି ଅନେକ ମା ମାନେ ଥିବେ, ସେମାନେ ବି ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବେ। ପାଇଲେ ନା? କିଏ କିଏ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି? ପାଇଛନ୍ତି କି ନାହିଁ? ପାଇଛନ୍ତି?
ପାଇଲାଛି କି ନାହିଁ? ହଁ ବୋଲା କାଇ।
ତେଣୁ ସରକାର ଯୋଉମାନେ ପାଇନାହାନ୍ତି, ଠିକ ସେ ଆପ୍ଲାଏ କରିଥିଲେ କି ନାହିଁ, ପରବର୍ତ୍ତୀ ସମୟରେ ବି ଯଦି ସେମାନେ ଠିକ ସେ ଆପ୍ଲାଏ କରିବେ ତ ସେମାନେ ବି ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଅନେକ ଲୋକ ମା ଭଉଣୀମାନେ ବି ପାଇଲେ। ତାହିଁରେ ବ୍ୟବସାୟ କରି ଭଲ ଚାଷବାସ କରି ସେମାନେ ବି କେମିତି ସଶକ୍ତ ହେବେ ଏବଂ ସେଥିରେ ଅନେକ ଲକ୍ଷପତି ଦିଦିରେ ବି ଓଡ଼ିଶା ରାଜ୍ୟ ବର୍ତ୍ତମାନ ଅଲଗା ପ୍ରଦେଶ ମାନଙ୍କ ଠାରୁ ସବୁଠୁ ଆଗରେ ଆଜି ଓଡ଼ିଶା ରାଜ୍ୟ ହେଇପାରିଛି। ଏ କଥା ବି ଆଜି ହେଇଛି। ତେଣୁ ଆମର ନିଶ୍ଚୟ ମା ମାନେ ସଶକ୍ତ ହଉଛନ୍ତି, ମା ମାନେ ଆଗକୁ ବଢୁଛନ୍ତି। ଆଗାମୀ ଦିନରେ ମା ମାନେ ଆଉ ଆଗକୁ ଯିବେ, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ ହବ, ସେମାନେ ସ୍ୱାବଲମ୍ବୀ ହେଇ ବି ପାରିବେ। ଆଜି ଆଉ ବି ଆମେ ଆମ ସରକାର ଆସିଲା ପରେ ଆମେ ପେନସନ ବି ଯେଉଁମାନଙ୍କର 80 ବର୍ଷ ହେଲା କି 80 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଆମେ ସେମାନଙ୍କୁ ପେନସନ ବି ଏବଂ ଯେଉଁମାନେ 80% କି 80%ରୁ ଅଧିକା ଭିନ୍ନକ୍ଷମ, ସେମାନଙ୍କୁ ଆମେ 3500 ଟଙ୍କା ପେନସନ ଦେବାର ବ୍ୟବସ୍ଥା ବି କଲୁ। ସେ ବିଭାଗର ମନ୍ତ୍ରୀ ହିସାବରେ ମୁଁ ରହିଛି। ଏବେ ଆମେ ପାଖାପାଖି ଏବେ ନୂଆରେ ଜୁନ ମାସରୁ ସେମାନେ ପାଇବେ ରାଜ୍ୟର 83,000, ବୁଝିଲେ କି ନାହିଁ? 83,000 ଲୋକକୁ ଆଉ ନୂଆରେ ଆମେ ଦେବୁ। ପାଖାପାଖି 4 ଲକ୍ଷ ଚିଲ୍ଲା ଆଗରୁ ପାଉଥିଲେ, ବର୍ତ୍ତମାନ ଆଉ ଆମେ 83,000 ଲୋକଙ୍କୁ ନୂଆରେ ବି 3500 ଟଙ୍କା ଆମେ ଦଉଛୁ। ଇଏ ଆମେ ଗତ ଦିନରେ ଆର ବି ନିଷ୍ପତ୍ତି ହେଇସାରିଛି ଯେ ଯେଉଁମାନେ ବେଶୀ ବୁଢ଼ାବୁଢ଼ୀ ଅଛନ୍ତି ସେମାନେ 3500 ଟଙ୍କା ପାଇବେ। ରାଜ୍ୟରେ ପାଖାପାଖି ପ୍ରାୟ 5 ଲକ୍ଷ ଯୋଉ ବୁଢ଼ାବୁଢ଼ୀ ଏବଂ ଭିନ୍ନକ୍ଷମ ଲୋକ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନେ ବି ଏତିକି ଟଙ୍କା ପାଇବେ, ତାର ବି ବ୍ୟବସ୍ଥା ହେଇଛି। ସରକାର ନୂଆରେ ଆସିଲା ପରେ ଆଜି ଆମେ କିଛି ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଧନ୍ୟବାଦ ବି ଦେବା ପାଇଁ କୃଷକମାନେ ଚାହୁଁଛନ୍ତି, କାହିଁକି ଧାନ ରେଟ୍ ବି କମ୍ ଥିଲା। ସରକାର ଆସିଲା ପରେ ଆମେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଧାନ ଦେବାର ବି ଆମେ ବ୍ୟବସ୍ଥା କଲୁ। ଯେଉଁମାନେ ଧାନ ଚାଷୀମାନେ, ସେମାନେ ସେତିକି ରେଟ୍ ପାଉନଥିଲେ, ଆମେ ଇନପୁଟ ସହାୟତା ଆମେ ଆଉ 800 ଟଙ୍କା ଅଧିକା ଦେଲୁ, ତ 3100 ଟଙ୍କା ପ୍ରତି କୁଇଣ୍ଟାଲରେ ଧାନର ରେଟ୍ ବି ଆମେ ଦେବାର କାମ ଆମ ସରକାର କରିଛି। ଏମିତି ଅନେକ ସାରା ଯୋଜନା ରହିଛି। ସରକାର ପରିବର୍ତ୍ତନ ହେଲା ପରେ ସରକାର ଲୋକମାନେ ନୂଆ ନୂଆ ଯୋଜନାରେ ସାମିଲ ହେଉଛନ୍ତି। ତାଙ୍କୁ ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଆଜି ଆପଣମାନେ ରାସନ କାର୍ଡ ନୂଆରେ ପାଇବେ ଏବଂ ନିଶ୍ଚୟ ଆପଣମାନେ ବି ଉପକୃତ ହେବେ। ତ ଆଜିର ଅନେକ କାର୍ଯ୍ୟକ୍ରମ ରହିଛି, ତେଣୁ ମୁଁ ଆଉ ଅଧିକା କିଛି କହିବା ପାଇଁ ଚାହୁଁନାହିଁ। ଆଜି ଆପଣମାନେ ସମସ୍ତେ ଏଠିକୁ ଆସିଲେ ଆପଣମାନେ ପାଇବେ, ଯେଉଁମାନେ ପାଇବାକୁ ଆଗାମୀ ଦିନରେ ବି ଯେଉଁମାନେ ପାଇବାକୁ ହକଦାର ଅଛନ୍ତି ସେମାନେ ବି ପାଇବେ। ତେଣୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।